ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସାତ ଘଡ଼ି ବା ସାମ୍ବ ଦଶମୀ। ଆଉ ଆମର ସକାଳୁ ସକାଳୁ ସବୁ ପ୍ରିପେୟାରରେ ମୁଁ ଲାଗିଯାଇଛି। ଦେଖନ୍ତୁ, ମୁଁ ପରିବା ସବୁ କାଟିକି ଅଲରେଡ଼ି ସିଝେଇ ସାରିଲିଣି। ଆଉ ସେପଟେ କ୍ଷୀରି ବସେଇ ଦେଇଛି, ମସଲା ବି କଷିଲିଣି, କାହିଁକିନା ଜଲ୍ଦି ଜଲ୍ଦି କରିଦେଲେ ଆମ ମା' ଟିକେ ବାଢ଼ିକି ସେ ଖାଇବେ ନା, ସେ ଟିକେ ବେଶୀ ଉପାସ ରହିପାରନ୍ତିନି। ଆଉ ଦେଖନ୍ତୁ, ଆମର ପିଠା ବି ଆମ ଯା ପିଠା କରିଦେଲେଣି। ଆଉ ଆମର ଏପଟେ ପିଠା, କ୍ଷୀରି ଆଉ ଆମେ ତରକାରୀ ବାଢ଼ିଥାଉ। ଆଉ ଆମ ପିଲାମାନଙ୍କୁ ଯେଉଁ ମିଠା ପସନ୍ଦ, ସେ ମିଠାରେ ଆମେ ବାଢ଼ିଥାଉ। ଆଉ ଦେଖନ୍ତୁ, ମୁଁ ସକାଳେ ଏଠି ଗୋବରରେ ଲିପି ଦେଇଥିଲି, କାରଣ ଝୋଟି କାଟିବା ପାଇଁ। ସେପଟେ ତରକାରୀ ବସେଇ ଦେଇ ମୁଁ ଆସିକି ଝୋଟି କାଟିଲି, କାରଣ ଆମ ମାଆଙ୍କୁ ଭୋକ ଲାଗିଲେ ସେ ସମ୍ଭାଳି ପାରନ୍ତିନି, ସେ ଖାଇବା ପାଇଁ ଟିକେ ବ୍ୟସ୍ତ ହେଉଥିଲେ। ସେଥିପାଇଁ ମୁଁ କହିଲି, ହଉ ଯାଉଛି, ମୁଁ ଆଗରୁ ଝୋଟିଟା କାଟିଦିଏ। ଆପଣମାନେ ବି ଏମିତି ଝୋଟି କାଟୁଥିବେ କି ନାହିଁ, ମୋତେ ଟିକେ କହିବେ, କାରଣ ଏମିତି ଝୋଟି କାଟିବା କଥା ନାହିଁ, ଏମିତି ଗୋଲ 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 କରିକି ଝୋଟି କାଟିବା କଥା। ମୁଁ ଟିକେ ପ୍ରଥମେ ଟିକେ ସେମିତି ଝୋଟି ଗୋଟେ ପକାଇ ଦେଇକି ତାପରେ ଗୋଲ ଗୋଲ କାଟିଥିଲି। ଆଉ ମୁଁ ବି ଜାଣିଛି ସେମିତି ଗୋଲ ଗୋଲରେ ହିଁ କଟାଯାଏ, ଆଉ ମୁଁ ଟିକେ ଡିଜାଇନ୍ କରିଦେଇଥିଲି ଟିକେ କାଟି କୁଟେଇକି। ଆଉ ଦେଖନ୍ତୁ, ମୁଁ ପୁରା ମୋର ଫାଇନାଲ୍ ଲୁକ୍, ମୁଁ ଏମିତି ସବୁ ଝୋଟି ଫୋଟି ପକାଇ କରିଦେଇଛି। ଆମ ମା' ବି ଗାଧେଇକି ଆସିଗଲେ। ଏଠି ଭୋଗ ଫୋଗ ସବୁ ରେଡ଼ି ହେଇସାରିଲାଣି। ଆଉ ମା' ଧୂପ ଲଗାଉଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ଏଠି ବାଢ଼ୁଛନ୍ତି, ମାନେ ଛୁଆମାନଙ୍କର ଯେତିକି ଯେଉଁ ଆମ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ସବୁ ଯେଉଁ ଯେଉଁ ମିଠା ପସନ୍ଦ, ଆମେ ସବୁ ସେଇ ସେଇ ମିଠା ଆଣିଥିଲୁ ସେମାନେ ଖାଇବା ପାଇଁ। ଆଉ ମୁଁ ଆଣିଥିଲି ସତ, ହେଲେ ମୋ ପୁଅ କୌଣସି ମିଠା ଖାଇଲାନି। ସେ କହିଥିଲା ମୋତେ ଆଣିବା ପାଇଁ, କିନ୍ତୁ ମୁଁ ଆଣିଥିଲି, ହେଲେ ସେ ଖାଇବନି। ତାକୁ ମିଠା ଟୋଟାଲି ପସନ୍ଦ ନୁହେଁ, ସେ ମିଠା ଖାଇବନି। ଆଉ ଦେଖନ୍ତୁ, ଆଉ ଆମ ମା' ନଡ଼ିଆ ପିଟିଲେଣି ପୂଜା କରିବା ପାଇଁ। ଟାଇମ୍ ତ ବହୁତ କମ୍ ହେଇଛି। ପ୍ରଥମେ ଆମର ଦିଆଯାଏ 12ଟା 1 ପରେ ଦିଆଯାଏ, ହେଲେ ଆମ ମା' ଟିକେ ଭୋକରେ ଭୋକିଲା ରହିପାରିବେନି ତ, ସେଥିପାଇଁ 10ଟା 10:30 ସୁଦ୍ଧା ଆମେ ଏମିତି ପୂଜା କରିଦେଲୁ। ଆମ ସାନ ପୁଅକୁ ନେଇକି ଆମ ମା' ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଆଉ ଏ ଯେଉଁ ପାଣିଟା ଦିଆହେଉଛି, ଆମେ ଅର୍ଘ ପାଣି ବୋଲି କହୁ। ଆଉ ଆପଣଙ୍କର ମାନେ ୟାକୁ କଞ୍ଚା ବଢ଼ାଯାଏ ନା ଏମିତି ମିଠା ବଢ଼ାଯାଏ? ଆମର ତ ଏମିତି ରାନ୍ଧିକି ପିଲାମାନଙ୍କ ପସନ୍ଦରେ ସବୁ ମିଠା ବଢ଼ାଯାଏ। କଞ୍ଚା ଯେଉଁମାନଙ୍କର କେବଳ ମିଠା ହିଁ ବାଢ଼ନ୍ତି। ଆଉ ଯେଉଁମାନେ ମାନସିକ ରଖନ୍ତି ସେମାନେ, ଆମେ ଆଜି ପିଠା କରୁଛୁ, ଆମେ ଚକୁଳି ପିଠା ଆଉ କ୍ଷୀରି କରିଥିଲୁ। ଆଉ ଯେଉଁମାନେ ମାନସିକ ରଖିଥିବେ, ସେମାନେ ମଣ୍ଡା ପିଠା ବି କରିଥାନ୍ତି, କାରଣ ମାନସିକ ଲୋକମାନେ ମଣ୍ଡା ପିଠା କରନ୍ତି। ଆଉ ଦେଖନ୍ତୁ, ତାପରେ ମୋ ପୁଅକୁ ମା' କାଖେଇକି ଅର୍ଘ୍ୟ ଢାଳିଲେ। ଆଉ ପଛକୁ ଆମ ଝିଅ ଥିଲେ, ଆମ ବଡ଼ ପୁଅକୁ ଡାକିଲେ ଯେ ଶୁଣିଲେନି, କୁଆଡ଼େ ପଳେଇଥିଲେ। ଆଉ ଆମ ବଡ଼ ମା' ଦେଲାବେଳେ ତାଙ୍କୁ କାଖେଇକି ଏମିତି ଦେଇଦେବେ। ଆମ ଝିଅକୁ ନେଇକି ମା' ଅର୍ଘ୍ୟ ଢାଳିଲେ। ଆପଣଙ୍କର ଏମିତି ହୁଏ କି ନାହିଁ, ପ୍ଲିଜ୍ ମୋତେ କହିବେ। ଜୟ ଜଗନ୍ନାଥ।